ନମସ୍କାର। ମହାନ ଆମ ମାତୃଭାଷା। ମୁଁ ରାଜେଶ କୁମାର ଶତପଥୀ ଆଜି ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଅତୁଟ ସମ୍ପର୍କ। ଅତୁଟ ସମ୍ପର୍କ। ବିଚିତ୍ର ସୃଷ୍ଟିର ଅତୁଟ ନିୟମ କିଏ ବା ଭାଙ୍ଗି ପାରିବ? ଯେତେ ଚେଷ୍ଟା କଲେ ଦିବାକର କଣ ପଶ୍ଚିମ ଦିଗେ ଉଇଁବ? ବିଚିତ୍ର ସୃଷ୍ଟିର ଅତୁଟ ନିୟମ କିଏ ବା ଭାଙ୍ଗି ପାରିବ? ଯେତେ ଚେଷ୍ଟା କଲେ ଦିବାକର କଣ ପଶ୍ଚିମ ଦିଗେ ଉଇଁବ? ସରୋବରେ ଥାଇ ପଙ୍କଜ କି କେବେ ଭାସ୍କରଙ୍କୁ ଭୁଲିଯାଏ? ସରୋବରେ ଥାଇ ପଙ୍କଜ କି କେବେ ଭାସ୍କରଙ୍କୁ ଭୁଲିଯାଏ? ପ୍ରଥମ କିରଣ ପାଇବା ଆଶାରେ ସକାଳକୁ ଜଗିଥାଏ। ପ୍ରଥମ କିରଣ ପାଇବା ଆଶାରେ ସକାଳକୁ ଜଗିଥାଏ। ଯେତେ ମନା କଲେ ନିର୍ଝରିଣୀ କଣ ସାଗରକୁ ଭୁଲିଯିବ? ଯେତେ ମନା କଲେ ନିର୍ଝରିଣୀ କଣ ସାଗରକୁ ଭୁଲିଯିବ? ଅଙ୍କା ବଙ୍କା କେତେ ବାଟ ଖୋଜି ଖୋଜି ସାଗରରେ ମିଶିଯିବ। ଅଙ୍କା ବଙ୍କା କେତେ ବାଟ ଖୋଜି ଖୋଜି ସାଗରରେ ମିଶିଯିବ। ସେ ଝରଣା କେତେ ଦୁଃଖ ପାଏ ସତେ ବାଟେ ଯଦି ରହିଯାଏ। ସେ ଝରଣା କେତେ ଦୁଃଖ ପାଏ ସତେ ବାଟେ ଯଦି ରହିଯାଏ। ମରୁଭୂମି ତାର ଶତ୍ରୁ ସାଜିଯାଏ, ସାଗର ଦୂରେଇ ଯାଏ। ମରୁଭୂମି ତାର ଶତ୍ରୁ ସାଜିଯାଏ, ସାଗର ଦୂରେଇ ଯାଏ। ପତ୍ର ପୁଷ୍ପ ଥିବା ଉଦ୍ଭିଦଟା ସତେ କି ସୁନ୍ଦର ଦିଶୁଥାଏ। ପତ୍ର ପୁଷ୍ପ ଥିବା ଉଦ୍ଭିଦଟା ସତେ କି ସୁନ୍ଦର ଦିଶୁଥାଏ। କାହିଁକି କେଜାଣି ସମୟ ତାଠାରୁ ଅଳଙ୍କାର କାଢ଼ି ନିଏ। କାହିଁକି କେଜାଣି ସମୟ ତାଠାରୁ ଅଳଙ୍କାର କାଢ଼ି ନିଏ। ଥୁଣ୍ଟା ଉଦ୍ଭିଦ ତା କଣ୍ଟାକୁ ଦେଖିଣ ଦୁଃଖ ମନେ ଭାବୁଥାଏ। ଥୁଣ୍ଟା ଉଦ୍ଭିଦ ତା କଣ୍ଟାକୁ ଦେଖିଣ ଦୁଃଖ ମନେ ଭାବୁଥାଏ। ଫୁଲ ଓ ପତର ଥିଲେ ତ ନିଜର, ନେଇଗଲା ତାଙ୍କୁ କିଏ? ଫୁଲ ଓ ପତର ଥିଲେ ତ ନିଜର, ନେଇଗଲା ତାଙ୍କୁ କିଏ? ଆଶ୍ରୟ ପାଇବା ଆଶା ନେଇ ପରା ପକ୍ଷୀ ଗଢ଼ିଥାଏ ବସା। ଆଶ୍ରୟ ପାଇବା ଆଶା ନେଇ ପରା ପକ୍ଷୀ ଗଢ଼ିଥାଏ ବସା। କାହିଁକି କେଜାଣି ଝଡ଼ ଆସି ପୁଣି ଭାଙ୍ଗି ଦିଏ ତାର ଆଶା। କାହିଁକି କେଜାଣି ଝଡ଼ ଆସି ପୁଣି ଭାଙ୍ଗି ଦିଏ ତାର ଆଶା। ବସାହୀନ ପକ୍ଷୀ ଆଶାହୀନ ହୋଇ ଉଡ଼ି ବୁଲେ ଆକାଶରେ। ବସାହୀନ ପକ୍ଷୀ ଆଶାହୀନ ହୋଇ ଉଡ଼ି ବୁଲେ ଆକାଶରେ। ବସା ବିନା କଣ ରହିପାରିବ ସେ, ବସା ଗଢ଼େ ଆଉ ଥରେ। ବସା ବିନା କଣ ରହିପାରିବ ସେ, ବସା ଗଢ଼େ ଆଉ ଥରେ। ଫୁଲ ଯଦି ଦିନେ ମନା କରିଦିଏ ଭ୍ରମରକୁ ଆସିବାକୁ। ଫୁଲ ଯଦି ଦିନେ ମନା କରିଦିଏ ଭ୍ରମରକୁ ଆସିବାକୁ, ଫୁଲ ବିନା ସେହି ଭ୍ରମରଟା ଆଉ ଯିବ କାହାର ପାଖକୁ? ଫୁଲ ବିନା ସେହି ଭ୍ରମରଟା ଆଉ ଯିବ କାହାର ପାଖକୁ? କୋକିଳର କୁହୁ ତାନ ଯଦି ନାହିଁ, ବସନ୍ତ ଥାଇ କି ଲାଭ? କୋକିଳର କୁହୁ ତାନ ଯଦି ନାହିଁ, ବସନ୍ତ ଥାଇ କି ଲାଭ? ତାରାଗଣ ମଧ୍ୟେ ଚନ୍ଦ୍ରମା ନଥିଲେ ଆକାଶ ଥାଇ କି ଲାଭ? ତାରାଗଣ ମଧ୍ୟେ ଚନ୍ଦ୍ରମା ନଥିଲେ ଆକାଶ ଥାଇ କି ଲାଭ? ଅତୁଟ ବନ୍ଧନ ଅତୁଟ ସମ୍ପର୍କ ତୁଟିବା କଣ ସମ୍ଭବ? ଅତୁଟ ସମ୍ପର୍କ ତୁଟିଯିବ ଯଦି ସୃଷ୍ଟି ଥାଇ କଣ ଲାଭ? ଅତୁଟ ସମ୍ପର୍କ ତୁଟିଯିବ ଯଦି ସୃଷ୍ଟି ଥାଇ କଣ ଲାଭ? ସୃଷ୍ଟି ଥାଇ କଣ ଲାଭ? ସୃଷ୍ଟି ଥାଇ କଣ ଲାଭ? ଧନ୍ୟବାଦ।